ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରେ ସବୁ ଆପଣ ଭଲ ଥିବେ। ମୁଁ ବହୁତ ବଢ଼ିଆରେ ଅଛି। ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଦେଶୀ କଙ୍କଡ଼ା ତରକାରୀର ମଜା। ପୁରା ଷ୍ଟାର୍ଟିଂରୁ କଙ୍କଡ଼ାଟା କେମିତି ଆମେ ତାକୁ ଜିଅନ୍ତା କଙ୍କଡ଼ା ଆଣିଥିଲୁ, ତ ଜିଅନ୍ତା କଙ୍କଡ଼ା କେମିତି ଆମେ ମାରିଛୁ, ମାରିଲା ପରେ ସେଇଟାକୁ କେମିତି ପ୍ରୋସେସ୍ କରାହେବ, ପ୍ରୋସେସ୍ କଲା ପରେ କେମିତି ସେଇଟାର ତରକାରୀ ଦେଶୀ ଓଡ଼ିଆ ଷ୍ଟାଇଲରେ ବନାହେବ, ସେଇଟା ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓଟା ଶେଷ ଯାଏଁ ଦେଖନ୍ତୁ। ଜିଅନ୍ତା କ୍ରାବ୍ଟା ଏଥର ଆମେ ପକେଇଲେ, ପକେଇ ଗରମ ପାଣି ତାକୁ ଫୁଟେଇଲେ। କେତେ ସମୟ ଫୁଟେଇଲେ? ପାଖାପାଖି ଅଧଘଣ୍ଟା, ଅଧଘଣ୍ଟା ପାଖାପାଖି ଫୁଟେଇଲେ।
ଅଧଘଣ୍ଟା।
ତ ଏଇଟା ସବୁଠୁ ଇଜି we crab ମାନେ କଙ୍କଡ଼ାକୁ ମାରିବା ପାଇଁ। କଙ୍କଡ଼ା ମାରିବା ପରେ ପୁରା କଳା ଥିଲା, ଏବେ ସିଝିଲା ପରେ ସବୁ ଲାଲ ହେଇଗଲା। ଗଜବ, ବଢ଼ିଆ ଅଛି। 2 କିଲୋ କଙ୍କଡ଼ା ସ୍ପେଶାଲ ପାରାଦୀପରୁ ଆସିଛି। ଦେଖିବା ଟେଷ୍ଟ କେମିତି ଅଛି ତାର। ବର୍ତ୍ତମାନ ଗରମ ପାଣି କଢ଼ା ହେଇଗଲା, ଦବା ଟିକେ ଥଣ୍ଡା ପାଣି ଦବା। ଦେବି
ଥଣ୍ଡା ପାଣି ଫର୍ କ୍ଲିନିଂ। ଥଣ୍ଡା ପାଣି ଆମର ଦେବା, ଥଣ୍ଡା ପାଣି ସଫା କରିବା ପାଇଁ ଇଜି।
ଥଣ୍ଡା ପାଣି, ସଫା ହବ ପୁରା। ବର୍ତ୍ତମାନ କଙ୍କଡ଼ାଟା ତ ମରିଯାଇଛି, ତାର ଆମେ କାଟିଦେବା ନା, ତା ଗୋଡ଼ ଯେଉଁ ବନ୍ଧା ହେଇଛି। ବର୍ତ୍ତମାନ କଢ଼ା ହେବ। ଆଚ୍ଛା, ସେଇ ପୋର୍ସନଟା ତଳ ପୋର୍ସନ କଢ଼ା ହେବ। ଏଇଟା ବଡ଼ ଗୋଡ଼ ଦୁଇଟା କଢ଼ା ହେଇଗଲା। ଏଇଟା ହେଲା ମେନ୍ ତାର ଗଣ୍ଡିଟା। ଦେଖିବା, ଏଇଟା ଦିଫାଳ କରିଦେଲେ, ତାପରେ ତଳରୁ କିଛି ଜିନିଷ ଫୋପଡ଼ା ହବ, କିଛି ଜିନିଷ ରହିବ, ନୁହେଁ କି?
ହୁଁ।
ଏଇଟା ଗୋଟେ ଡ୍ରେସିଂ କରାହେଇଗଲା। ଏଠି ବର୍ତ୍ତମାନ କଢ଼ା ହେଇଗଲା, ଦିଫାଳ କରିଦେଲେ ବର୍ତ୍ତମାନ। ଆଉ ଏଥିରୁ ଏଇ ଜିନିଷଟା ଫୋପଡ଼ା ହବ ନା, ସେଇଟା ଫୋପଡ଼ା ହେଲା। ଆଉ ଯେଉଁ ରସଟା, ଏଇଟା ହିଁ ମେନ୍ ଟେଷ୍ଟି କରାଏ ଝୋଳଟାକୁ, ତେଣୁ ସେଇ ରସଟା ଆମେ କାଢ଼ିଦେଲୁ।
ଯୋଉ ରସୁଣ
ଦେଖିପାରୁଥିବେ, ରସ ପୁରା କଢ଼ା ହେଇଗଲା। ତାପରେ ସେ ଖୋଳର ଆଉ କିଛି ଦରକାର ନାହିଁ, ଖୋଳଟାକୁ ଫୋପାଡ଼ି ଦେଲୁ। ସେଇଭଳିଆ ଏମିତି ଗୋଟା ଗୋଟେ କରି ସବୁ କଙ୍କଡ଼ାକୁ ବର୍ତ୍ତମାନ ପ୍ରୋସେସ୍ କରିବାକୁ ପଡ଼ିବ। କଙ୍କଡ଼ା ଛଡ଼ା ଫିନିଶ୍, ସବୁ ଯାକ ପ୍ରୋସେସ୍ ହେଇଗଲା। ଏବେ ନେକ୍ସଟ ଷ୍ଟେପ୍ ହେଉଛି ଆମର ହେବ କରିଟା ବନା ହେବ। ମସଲା ମସଲି ସେପଟରେ ପ୍ରିପାରେସନ୍ ଚାଲିଛି। ଏବେ ଖାଲି ଏଇଟା ହିଁ ମେନ୍ କାମ, କଙ୍କଡ଼ା ଛଡ଼େଇକି ପ୍ରୋସେସ୍ କରିକି ତାର ସବୁ ମସଲା ମସଲି କାଢ଼ିକି ରଖିବାଟା ହେଉଛି ମେନ୍ କାମ। ସେଇଟା ସରିଗଲା। ତ ଏବେ ଫାଇନାଲି ହେବ ଆମର ଷ୍ଟାର୍ଟ ହେବ କରି।
ପାଣି ଢାଳିଦେବି।
କଙ୍କଡ଼ା ତରକାରୀ ବନେଇବାକୁ ଆବଶ୍ୟକ ସାମଗ୍ରୀ: 2 କେଜି କଙ୍କଡ଼ା, ଆଳୁ 500 ଗ୍ରାମ, ପିଆଜ 500 ଗ୍ରାମ, ସୋରିଷ ତେଲ 200 ଗ୍ରାମ, ତେଜପତ୍ର 2 ପିସ୍, ମେଥି ପତ୍ର 1 ବଡ଼ ଚାମଚ, ଚିକେନ୍ ପାଉଡ଼ର 1 ବଡ଼ ଚାମଚ, ଜିରା ପାଉଡ଼ର 1 ବଡ଼ ଚାମଚ ଆଉ ଧନିଆ ପାଉଡ଼ର 1 ବଡ଼ ଚାମଚ। ବାଟଣ ବନେଇବାକୁ ମୁଁ ନେଇଛି ଅଦା 100 ଗ୍ରାମ, ରସୁଣ 150 ଗ୍ରାମ, 2ଟା ବଡ଼ ପିଆଜ, ଶୁଖିଲା ଲଙ୍କା 5ରୁ 7 ପିସ୍, ଜିରା 1 ବଡ଼ ଟେବୁଲ୍ ସ୍ପୁନ୍। ଆଉ ଗରମ ମସଲାରେ ମୁଁ ନେଇଛି କାଠ ମସଲା, ଗୁଜୁରାତି, ଲବଙ୍ଗ ଏବଂ ଗୋଟା ଧନିଆ।
ଫାର୍ଷ୍ଟ ଆମେ ଟିକେ ସୋରିଷ ତେଲ ପକେଇଦେଲେ, ସୋରିଷ ତେଲ ଟିକେ ଆଳୁଟା ଭାଜିଦେବା। ତ ଆଳୁଟା ନ ପଡ଼ିଲେ ଚିକେନ୍ ହଉ କି କଙ୍କଡ଼ା ହଉ ଟିକେ ମାନେ ଇନକମ୍ପ୍ଲିଟ୍ ଲାଗେ ନା। ଆଉ ମେନଲି କଙ୍କଡ଼ା ତ ମେନ୍ ଜିନିଷ ହେଉଛି କଙ୍କଡ଼ା ଝୋଳଟା, ଆଉ ଆଳୁ କଙ୍କଡ଼ା ଝୋଳ ହିଁ ମେନ୍ ଜିନିଷ। ବହୁତ ଲୋକ ଷ୍ଟ୍ରଗଲ୍ କରନ୍ତି କଙ୍କଡ଼ା ବାଡ଼େଇକି ଭାଙ୍ଗି ଖାଇବା ପାଇଁ, ତ ତାଙ୍କ ପାଇଁ ମେନ୍ ଜିନିଷ ହେଉଛି ଆଳୁ ଆଉ କଙ୍କଡ଼ାର ଝୋଳ। ବଢ଼ିଆ ପରଫେକ୍ଟ ଭାଜି ହେଉଛି ବର୍ତ୍ତମାନ। ଫାର୍ଷ୍ଟ ଆମେ ଟିକେ ସୋରିଷ ତେଲ ପକେଇଦେଲେ, ତାପରେ ପଡ଼ିଲା ତେଜପତ୍ର, ଚିନି ନା, ତ ସୋରିଷ ତେଲରେ ପଡ଼ିଲା ତେଜପତ୍ର। ଟିକେ ତେଲ ଗରମ ହେଲେ ପକେଇଦେବା ପିଆଜଟା। ତ ଏଇଟା ପିଆଜଟା ପଡ଼ିଗଲା। ପିଆଜଟା ଟିକେ ଛାଡ଼ିବାକୁ ପଡ଼ିବ ନା, ପିଆଜ ଟିକେ ସମୟ ଛାଡ଼ିବା। ପିଆଜଟା ଟିକେ ହଁ ଲାଲ ଟିକେ ହେଇଗଲା ପରେ ତାପରେ ନେକ୍ସଟ ଆଇଟମ୍ ପଡ଼ିବ।
ଲାଲ ହେଇଗଲା।
ଆଉ ବର୍ଷା ଦିନରେ ଗାଁର ଭିୟୁଟା ବହୁତ ନିଆରା। ଥଣ୍ଡା ପବନ, ସ୍ୱଚ୍ଛ ପରିବେଶ ଆଉ ଚାରିଆଡ଼େ ଗ୍ରିନେରୀ ଖାଲି। ବର୍ତ୍ତମାନ ପିଆଜଟା କଲର୍ ତ ହେଇଗଲାଣି, ତ ନେକ୍ସଟ ମସଲା ମସଲି ପକେଇବା। ଏଇଟା ତ ପୁରା କଲର୍ ହେଇ ଆସିଗଲାଣି।
ଆଉ ଟିକେ ଫ୍ରାଏ ହବ।
ହଉ, ଏବେ ପିଆଜ ତ କଲର୍ ହେଇଗଲାଣି, ଏବେ ମସଲା ପକା ହବ। ଏବେ ମସଲା ପଡ଼ିଗଲା, ଘୋଡ଼ା ହେଇଗଲା ନା।
ଫିଟୁଛି ବା।
5 ମିନିଟ୍ ପରେ କଡ଼ା ହେଇକି ଟିକେ ଦେଖିଦେବା, ମସଲା ନହେଲେ ଲାଗିଯିବ ନା। ତ ଟିକେ ତାକୁ ଆଉ ଥରେ ଏମିତି ଘାଣ୍ଟି ଦେଲେ ମସଲାଟା ଇଭେନ୍ ହେଇଯିବ, ସୋ that ତଳେ ଆଉ ଲାଗିବନି। ଆଉ ଥରେ ପୁଣି ଲାଗୁଛି ଆଉ ଟିକେ ଘୋଡ଼େଇବାକୁ ପଡ଼ିବ ନା, ମସଲା ଟିକେ ସିଝିବା ପାଇଁ ଟାଇମ୍ ନେବ। ଆଉ ଏପଟେ ଦେଖନ୍ତୁ, ପୁରା ଆଳୁ ରେଡ଼ି, ତାପରେ କଙ୍କଡ଼ା ବି ରେଡ଼ି। ଖାଲି ମସଲା ଫ୍ରାଏ ହେଇକି ସବୁ ପଡ଼ିଲେ ସେ ସବୁ ଗୋଟେ ଗୋଟେ ଜିନିଷ ପଡ଼ିବ।
ମନ
ହଳଦୀ ଟିକେ ପକେଇଦେଲେ, ଲୁଣ ହଳଦୀ ପଡ଼ିଗଲା ଏବେ ନା।
ଲୁଣ ହଳଦୀ ଦିଟା ପକେଇଦେବା।
ପିଆଜ ପରେ ମସଲା, ମସଲା 10 ମିନିଟ୍ କଷା ହେଲା, ତାପରେ ହଳଦୀ ଆଉ ଲୁଣ ଟିକେ ପଡ଼ିକି ଆଉ ଟିକେ କଷା ହେବ। ଆଉ ଟିକେ ଛାଡ଼ିଦେବା, ଆଉ ଟିକେ ସିଝିବା ପାଇଁ ଟିକେ ଛଡ଼ା ହେବ ଆଉ। ଆଚ୍ଛା, ଏବେ 5 ମିନିଟ୍ ଗ୍ୟାପ୍ ପରେ ପୁଣି ଆମେ କାଢ଼ିଦେଲେ। ହଉ, କ'ଣ କ'ଣ ପଡ଼ିଲା ଏଥିରେ?
ଖାଲି ଟମାଟର ପଡିଛି।
ଟମାଟର ପଡ଼ିଛି, ମସଲା ମସଲି କିଛି ପକେଇନ?
ନା, ଟିକେ କଷେଇଲା ବେଳକୁ ମସଲା ମସଲି ପଡିବ ଆଉ।
ଆଚ୍ଛା, ଏବେ ଖାଲି ଟମାଟରଟା ପଡ଼ିଛି। ଆଉ କଲର୍ ହେଇଗଲାଣି ମୋତେ ଲାଗୁଛି, ମସଲାରୁ ତେଲଟା ବାହାରିଲାଣି, ବୁଝିପାରୁଛ? ମାନେ ମସଲାଟା ଠିକ୍ସେ ସିଝିଗଲାଣି। ବର୍ତ୍ତମାନ ପଡ଼ିଗଲା କସ୍ତୁରୀ ମେଥି। କସ୍ତୁରୀ ମେଥିର ଗୋଟେ ଅଲଗା ବାସ୍ନା ହେଲାଣି।
କୁମିନ୍ସ ବା ଜିରା, ଯୋଉ ଇଏ ଧଣିଆ।
ହଁ, ନା, କ୍ୟୁମିନ୍ସ ହେଉଛି ଜିରା।
କୁମିନ୍ସ ଜିରା।
ହଁ, କୋରିଏଣ୍ଡର ହେଉଛି ଧଣିଆ, ସେଇଟା ଯେଉଁଟା ହେଉଛି ଧଣିଆ ଗୁଣ୍ଡ।
କରେଣ୍ଟ ରହୁଛି ଧନିଆ।
ଆଚ୍ଛା, ଦେଖିଲ ଏଇଟା କ'ଣ? କୋରିଏଣ୍ଡର ନା, କୋରିଏଣ୍ଡର ପାଉଡ଼ରଟା ଟିକେ ପଡ଼ିଲା। ଆଚ୍ଛା,
ଜିରା ତ ବାସ୍ନା ହେଇଯାଉଛି।
ଟିକେ ଚିକେନ୍ ପାଉଡ଼ର ପଡ଼ିଗଲା। ଛୋଟ କଢ଼େଇରେ ଆମେ କଷା କରୁଥିଲେ, କିନ୍ତୁ କଙ୍କଡ଼ାର କ୍ୱାଣ୍ଟିଟି ଦେଖିକି ଲାଗୁନି ଯେ ସେଥିରେ ହେଇପାରିବ। ତେଣୁକରି ଆମେ ବର୍ତ୍ତମାନ ତାକୁ ଚେଞ୍ଜ କରିଦେଲେ, ଆଉ ଗୋଟେ ବଡ଼ ଜାଗାକୁ ମସଲାଟା ସିଫ୍ଟ କରିଦେଲେ। ସେଇଥିରେ ବର୍ତ୍ତମାନ ମିନିଟେ ଫୁଟେଇବା। ମସଲାରୁ କଷିକି ଟିକେ ତେଲ ବାହାରିଲେ ତାପରେ ଆମେ ପକେଇଦେବା କଙ୍କଡ଼ାଟା ପକେଇଦେବା, ତାପରେ ଲାଷ୍ଟକୁ ଆଳୁ ଆଉ ପାଣି ପକେଇକି ଫିନିଶ୍ କରିବା। ବର୍ତ୍ତମାନ ଗୋଟିଏ ମିନିଟ୍ ପରେ ଠିକ୍ ଆମେ ପକେଇଦେଲେ କଙ୍କଡ଼ା। କଙ୍କଡ଼ା ପକେଇ ବର୍ତ୍ତମାନ ତାକୁ ଟିକେ ମସଲା ସହିତ ମିଶେଇଦେବା, ଭଲସେ ମିକ୍ସ କରିଦେବା, ତ ମସଲା ତା ଭିତରେ ପଶିଯିବ। ଏଇଟା ଘୋରେଇବା ନା ଖୋଲା ଛାଡ଼ିଦେବା?
ନା, ଆଉ ଆମେ ଟିକେ ପାଣି ଦେଇଦେବା।
ଟିକେ ପାଣି ଦେଇଦେବା, ଗରମ ଗରମ ପାଣି ଦେବା ନା?
ପାଣି ଗରମ ପାଣି ଅଛି।
ହଁ, ଗରମ ପାଣି ବସେଇଦେବା ନା। ଗରମ ପାଣି, ଥଣ୍ଡା ପାଣି ଦେଲେ ଟେଷ୍ଟ ଖରାପ ହେଇଯିବ।
ଟେଷ୍ଟ କର, ଗରମ ପାଣି ଦିଅ, ବସାଅ, ଗରମ ବସାଅ।
ଗରମ ପାଣି ଦେବାକୁ ପଡ଼ିବ। ଏ ମିକ୍ସ ହଉ ହେଲା, ଟିକେ କଷି ହେଇକି ମିକ୍ସ ହଉ, ତାପରେ ଆମେ ଗରମ ପାଣି ଦେଇଦେବା ହେଲା।
ଗୋଟେ କାମ କର, ଟିକେ ନେଲ, ଦେଖ, ଟେଷ୍ଟ କଲ ଦିଟା।
ଓ, ଏବେ କ'ଣ?
ହଁ, ଦେଖିବ କାହିଁ।
ବର୍ତ୍ତମାନ ୟା ଦେହରେ ଆମେ ପକେଇଦେଲେ ଆଳୁ। ଆଳୁ ପକେଇ ଟିକେ ଫ୍ରାଏ କରିକି ତାପରେ ପାଣି ଦେଇଦେଲେ, ଗରମ ପାଣି ଦେଇଦେଲେ ଆଉ ନାଇଁ।
ହେଇଗଲା, ଜୁସ୍ ହେଇଗଲା କଙ୍କଡ଼ା କଷା।
ତାପରେ ତା ଝୋଳଟା ବାହାରିବ। ଏଇଟା ଫୁଟିଲେ ମସଲାଟା ଝୋଳରେ ମିଶିବ, ଆଳୁରେ ଆଳୁ ତାକୁ ଆବଜର୍ଭ କରିବ, ରେଡ଼ି। ଆଉ ଏଇ ଦୁଇଟା ଜିନିଷ ବାକି ଥିଲା। ଯେମିତି କଙ୍କଡ଼ା କଷି ହେଇଯିଗଲା, କଙ୍କଡ଼ା ତ ଅଲରେଡ଼ି ସିଝା ହେଇଯାଇଛି ନା, ଆଉ ତ କଷିବା ଦରକାର ନାହିଁ, ଖାଲି ଜଷ୍ଟ କଷାରେ ମିକ୍ସ କରି ତାପରେ ଆଳୁ, ତାପରେ ପାଣି ସରିଲା। ଆଉ ଟିକେ ଘୋରେଇବା ନା ଏମିତି ଖୋଲା ଛାଡ଼ିଦେବା? ଟିକେ ଘୋରେଇ ଦେବା, ଟିକେ ମିଶୁ ମସଲାଟା, ପାଣି ଫୁଟି ମସଲାଟା ମିକ୍ସ ହେଇଯାଉ ଫୁଲସେ। ଆଉ ଗରମା ଗରମ କଙ୍କଡ଼ା ତରକାରୀ ପୁରା ରେଡ଼ି। ତରକାରୀ ବି ପୁରା ୟମି ଦେଖାଯାଉଛି। ଆଉ ଏହି ଛାଡ଼କରେ ଏପରି ସୁଆଦିଆ କଙ୍କଡ଼ା ତରକାରୀ ନିଶ୍ଚୟ ବନେଇବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟାକୁ ଲାଇକ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। See you in my next video. Till then, bye bye and take care.